ଏପଟେ ଦେଖ, ଦି ଜଣ ଯାକ ଦେଖ, ଦେଖ ଦେଖ, ଏପଟ ବୁଲ ଟିକେ, ଏପଟ ଦିଦି ତମେ ବୁଲ, ଦେଖ ଦେଖ, ଏପଟେ ଧରିକି ଦେଖ, ମାଳ ଧରିକି ଦେଖ, ଏପଟେ ଦେଖ, ଦେଖ, ଇଆଡ଼େ ହାତ ଧରିକି ଦେଖ, ଦେଖ ଦେଖ।
ତଥା ପରିସର ମଣ୍ଡଳୀର ଆଗନ୍ତୁକ ବରପକ୍ଷର ଅତିଥିଗଣ, ନିଜ ମଣ୍ଡଳୀର କର୍ମକର୍ତ୍ତା ପ୍ରତ୍ୟେକଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର ଜଣାଏ। ଆଜିର ଉଦ୍ଦେଶ୍ୟ ହେଉଛି ମୋର ଭାଇ ନୂତନ ପାଣିଙ୍କର ଝିଅ ମାଳିନୀ ପାଣି ଆମମାନଙ୍କର ପରିସର ମଣ୍ଡଳୀର ଦୟାବର ମିଶ୍ରଙ୍କର ପୁଅ ଶକ୍ତିମାନ ମିଶ୍ରଙ୍କ ସହିତ ଆମ ନିକଟ ସମୟରେ ବଚନ କାର୍ଯ୍ୟ ସମାପ୍ତ ପରେ ପରେ ଆଜି ବାଗ୍ଦାନ ଏବଂ ଶୁଭ ବିବାହ କାର୍ଯ୍ୟ ନିମନ୍ତେ ଆମେ ଆସିଅଛୁ। Thank you.
ଆଜିର ଶୁଭ ବିବାହ କାର୍ଯ୍ୟରେ ଉପସ୍ଥିତ ପାଳକ ମହାଶୟ, ଡିକନଗଣ, ସମ୍ପାଦକ ଏବଂ ପ୍ରାଚୀନଗଣ, ତିନି ସମିତିର ମୁଖ୍ୟ କର୍ମକର୍ତ୍ତା କର୍ମକର୍ତ୍ରୀ ଏବଂ ପ୍ରତ୍ୟେକ ଉପସ୍ଥିତ ମା, ବାପା, ମା, ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଆନ୍ତରିକ ନମସ୍କାର ଜଣାଏ। ଆଜି ଆମେ ଆସିବା ଉଦ୍ଦେଶ୍ୟ ପରିସର ମଣ୍ଡଳୀର ଦୟାବର ମିଶାଲଙ୍କର ପୁତ୍ର ଶକ୍ତିମାନ ମିଶାଲଙ୍କ ସହିତ ଗୁମ୍ମା ମଣ୍ଡଳୀର ନୂତନ ପାଣିଙ୍କ ଝିଅ ମାଳିନୀ ପାଣିଙ୍କ ସହ ବାଗ୍ଦାନ ଏବଂ ବିବାହ କାର୍ଯ୍ୟ କରିବା ନିମନ୍ତେ ଆମେ ଆସୁଛୁ।
ବିବାହ କାର୍ଯ୍ୟ ସମ୍ପାଦନ କରାଯିବ। ପୁଣି ଏଥିକୁ ଆମେ ଏକାନ୍ତ ଭାବରେ କନ୍ୟାଙ୍କର ପୁଣି ବରଙ୍କର ମଧ୍ୟ ମତାମତ ନେବା ପାଇଁ ଚାହିଁବୁ। ଏହି ସମୟରେ ଆମେ ଅନୁରୋଧ କରିବା ପାଇଁ ଚାହିଁବୁ, ଦୟାକରି ପରିସର ବାପ୍ତିଷ୍ଟ ମଣ୍ଡଳୀରୁ ଆସିଥିବା ବର ଭାଇ ଶକ୍ତିମାନ ମିଶାଲ ଦୟାକରି ଉଭା ହେବେ। ଆମେ ବରଙ୍କର ମତାମତ ନେବା। ଆପଣ ଗୁମ୍ମା ବାପ୍ତିଷ୍ଟ ମଣ୍ଡଳୀର କନ୍ୟା ମାଳିନୀ ପାଣିଙ୍କୁ ଆଜିର ବାଗ୍ଦାନ ପୁଣି ଶୁଭ ବିବାହରେ ଆବଦ୍ଧ ହେବା ପାଇଁ ସମ୍ପୂର୍ଣ୍ଣ ଇଚ୍ଛା ପ୍ରକାଶ କରୁଛନ୍ତି କି? ବୌଦ୍ଧ। ଦୟାକରି କନ୍ୟା ନିଜ ସ୍ଥାନରେ ଉଭା ହେବେ। ଆପଣ ପରିସର ବାପ୍ତିଷ୍ଟ ମଣ୍ଡଳୀର ଆଗକୁ କହିଦେଲେ ଝିଅ କାର୍ଯ୍ୟକ୍ରମ କରିବାକୁ ଯିବା। ମୁଁ ଏହି ସମୟରେ ଅନୁରୋଧ କରିବା ପାଇଁ ଚାହିଁବି ମଣ୍ଡଳୀର ସମ୍ପାଦକ ମହୋଦୟ ଦୟାକରି ଉଭା ହେବେ। ଦୟାକରି ସୁପାରିଶ ପତ୍ର ଦୟାଦି ପୁଣି କନ୍ୟା ପରିବାରର ମତାମତ ମିଳିତ ଭାବରେ ନେଇଯିବେ। ଉଦ୍ୟୋଗ ସମିତିର ଚାଳକ ବା ସମ୍ପାଦକ ମହୋଦୟ ଦୟାକରି ବରକୁ ନିଜ ସ୍ଥାନରେ ପଛକୁ ବସିବେ।
ଆମେ ପରିସର ବାପ୍ଟିଷ୍ଟ ମଣ୍ଡଳୀର ତରଫରୁ ତାଙ୍କର ଦୟାଦି ପାଇଅଛୁ, ସୁପାରିଶ ପତ୍ର ପାଇଛୁ, ତାହାକୁ ପାଠ କରିବୁ। ବିବାହ ସୁପାରିଶ ପତ୍ର, ପରିସର ବାପ୍ଟିଷ୍ଟ ମଣ୍ଡଳୀ, ଗ୍ରାମ ପୋଷ୍ଟ ପରିସର, ଥାନା ରାମଗିରି, ଜିଲ୍ଲା ଗଜପତି, ଓଡ଼ିଶା। ବରଙ୍କର ନାମ ଶକ୍ତିମାନ ମିଶାଲ, ବୟସ 24 ବର୍ଷ, ଗ୍ରାମର ନାମ ପରିସର, ପିତାଙ୍କର ନାମ ଦୟାବର ମିଶାଲ, ବୃତ୍ତି ବ୍ୟବସାୟ, ଦୁର୍ବୃତ୍ତ ସଭ୍ୟ ଅଟନ୍ତି କି? ହଁ। କୌଣସି ନିଶାଦ୍ରବ୍ୟ ବ୍ୟବହାର। କନ୍ୟାଙ୍କ ତରଫରୁ ସେମାନେ ଅନେକ ଭାଇ ଭଉଣୀମାନଙ୍କ ନାମ ଦେଇଛନ୍ତି ତାଙ୍କର ମତ ନେବା ନିମନ୍ତେ। ତେଣୁ ମୁଁ ଯେଉଁମାନଙ୍କୁ ଏଇ ମତରେ ନାମ ଦେଇଛନ୍ତି ସେମାନଙ୍କୁ ଆହ୍ୱାନ କରିବି, ଆପଣଙ୍କ ନିଜର ମତ ପ୍ରକାଶ କରିବେ ଶୀଘ୍ର ଶୀଘ୍ର। କନ୍ୟାଙ୍କର ବାପା ମା ପୁଣି ତାଙ୍କର ଭାଇ ଭଉଣୀମାନେ, ମାଲ୍ୟବା ଗ୍ରାମର ସମସ୍ତ ସମ୍ପର୍କୀୟ ବନ୍ଧୁମାନେ, କନ୍ୟାର ଦାଦା, ବଡ଼ ବାପା, ବଡ଼ ମା, ମାଉସୀ, ମଉସା, ଭାଇ ଭଉଣୀ, ସାନ ବାପା ଓ ସାନ ମା, ପୁଣି ତାଙ୍କର ସ୍କୁଲ କ୍ଲାସମେଟ୍ ତରଫରୁ ଆସିଥିବା ତାଙ୍କର ସାଙ୍ଗମାନେ ମଧ୍ୟ ନିଜର ମତ ପ୍ରକାଶ କରିବେ। ଯଦି ସମସ୍ତଙ୍କ ଇଚ୍ଛା ଅଛି, ତାହେଲେ ବର୍ତ୍ତମାନ କାର୍ଯ୍ୟକ୍ରମ ପରିଚାଳନା କରିବେ।
ପ୍ରଭୁଙ୍କର ପବିତ୍ର ବାକ୍ୟରେ ଏପରି ଲେଖା ଅଛି, ପୁଣି ଆମେ ଚିରକାଳ ନିମନ୍ତେ ଆମ ପାଇଁ ତୁମକୁ ବାଗ୍ଦାନ କରିବା। ହଁ, ଆମେ ତୁମକୁ ଧର୍ମରେ ପରିବାର ତରଫରୁ କନ୍ୟାଙ୍କ ନିମନ୍ତେ ଯାହା ମଧ୍ୟ ଉପହାର ଅଣାଯାଇଛି, ଦୟାକରି ତାହା ପ୍ରକାଶ କରନ୍ତୁ।
ବରଙ୍କ ତରଫରୁ ଯେଉଁ କନ୍ୟାଙ୍କୁ ଉପହାର ଦେଇଛନ୍ତି, ସେହି ସମସ୍ତ ବିବରଣୀ ମଣ୍ଡଳୀର ସହ ସମ୍ପାଦକ ମହାଶୟ ପାଠ କରି ଶୁଣାଇବେ।
ବାଇବଲ, ପବିତ୍ର ବାଇବଲ ଏକ ଗୋଟି, ସୁନା 1 ତୋଳା ଅଧେ 2,80,800, ଚିନା ଶାଢ଼ୀ 7,500 ଟଙ୍କା, ବିଭା ଶାଢ଼ୀ 9,000 ଟଙ୍କା, ବିଭା ଓଢ଼ଣୀ 800 ଟଙ୍କା, ବହୁ ସଜ୍ଜା ସେଟ୍ 1,500 ଟଙ୍କା, ଚୁଡ଼ି 1,000 ଟଙ୍କା, ଦର୍ପଣ 70 ଟଙ୍କା, ପାନିଆ 20 ଟଙ୍କା, ଫେୟାର ଲଭଲି 72 ଟଙ୍କା, ପଣ୍ଡସ୍ ପାଉଡ଼ର 90 ଟଙ୍କା, ଲିପଷ୍ଟିକ୍ 50 ଟଙ୍କା, କାଜଲ 20 ଟଙ୍କା, ଆଇଲିନ୍ 20 ଟଙ୍କା, ଆଇବ୍ରୋ 50 ଟଙ୍କା, ନେଲ୍ ପଲିସ୍ 80 ଟଙ୍କା, ଟିକଲି ସେଟ୍ 200 ଟଙ୍କା, ମାଇସୁର ସ୍ୟାଣ୍ଡେଲ ସାବୁନ 50 ଟଙ୍କା, ସାବୁନ ଡିସ୍କ 40 ଟଙ୍କା, ଭେଣ୍ଡି 500 ଟଙ୍କା, ସେଟ୍ 200 ଟଙ୍କା, ତେଲ 120 ଟଙ୍କା, କ୍ଲିପ୍ ସେଟ୍ 200 ଟଙ୍କା, ସାମ୍ପୁ 72 ଟଙ୍କା, ଚପଲ 600 ଟଙ୍କା, 25ଟା ମାମୁଲ ଶାଢ଼ୀ, ଟୋଟାଲ 3,03,054 ଟଙ୍କା, 3,03,054 ଟଙ୍କା ମାତ୍ର।
ସ୍ୱର୍ଗବାସୀ ପିତା, ଏକ ଧନ୍ୟବାଦ ଦେଉଛୁ। ଏବଂ ସେ ପୂର୍ବ ଯୋଜନା ଅନୁସାରେ ସତ୍ୟନାମ ସହିତ ମାଳିନୀଙ୍କ ମଧ୍ୟରେ ବର୍ତ୍ତମାନ ପ୍ରଭୁ କାର୍ଯ୍ୟ ଅନୁଷ୍ଠିତ ହୋଇଅଛି। ସେଥି ସମ୍ପର୍କରେ ବର କନ୍ୟାକୁ ଯେଉଁ ଉପହାର ଦ୍ରବ୍ୟ ଦେବା ପାଇଁ ଯାଉଛନ୍ତି, ସେମାନଙ୍କୁ ଆଶୀର୍ବାଦ କର। ସେମାନେ ଯେମିତି ଉଭୟକୁ ସଂଯୋଗ କରି ବହୁ କର। ପ୍ରଭୁ, ଯେତେବେଳେ ବର ଉପହାର ଦେବେ, ସାଦର ସହିତ କନ୍ୟା ଗ୍ରହଣ କରି ସମ୍ମାନ ସହିତ ଗ୍ରହଣ କରିବେ, ଏଥିପାଇଁ ସାହାଯ୍ୟ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସହବର୍ତ୍ତୀ ପରମେଶ୍ୱର। ପ୍ରାର୍ଥନା ନିବେଦନ ଶୁଣିଛ, ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍।
ଦେଖ ଦେଖ।
ଆମେ ସମସ୍ତେ ନିରବତା ରକ୍ଷା କରିବା। ତେଣୁକରି ପରସ୍ପର ବଶୀଭୂତ ହୁଅ। ହେ ସ୍ତ୍ରୀମାନେ, ତୁମେମାନେ ଯେପରି ପ୍ରଭୁଙ୍କର ବଶୀଭୂତା, ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅ। କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସେହିପରି ସ୍ତ୍ରୀର ମସ୍ତକ ସ୍ୱରୂପ। ପୁଣି ଖ୍ରୀଷ୍ଟ ଆପଣା ଶରୀର ରୂପ ମଣ୍ଡଳୀର ତ୍ରାଣକର୍ତ୍ତା। ହଁ, ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କର ବଶୀଭୂତା, ସେହିପରି ସ୍ତ୍ରୀମାନେ ମଧ୍ୟ ସବୁ ବିଷୟରେ ଆପଣା ଆପଣା ସ୍ୱାମୀର ବଶୀଭୂତ ହୁଅନ୍ତୁ। ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକି ପ୍ରେମ କଲେ, ତୁମେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର। ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ। ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ନବଦମ୍ପତି ଉଭାଇଥିବା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରଭୁ ତୁମର ଅନୁଗ୍ରହକୁ ଏକ ଶୁଭ ପବିତ୍ର ବିବାହ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ଏ ସୁନ୍ଦର ଅବକାଶ ଦେଲ। ଏଥି ନିମନ୍ତେ ଆମେ ମାଙ୍ଗଳିକ ପ୍ରାର୍ଥନା କରିଥିଲୁ। ସେହି ଦିନ ଦେଖିବା ପାଇଁ ପ୍ରଭୁ ତୁମେ ଆଜି ସଫଳ କରିଛ, ଏଥିପାଇଁ ଧନ୍ୟବାଦ ଦେଉଛି। ପରିସରୀ ଗ୍ରାମର ଶକ୍ତିମାନ ମିଶାଲଙ୍କ ସହିତ ପ୍ରଭୁ ଗୁମ୍ମା ଗ୍ରାମର ନୂତନ ପାଣିଙ୍କର ଝିଅଙ୍କ ସହିତ ପ୍ରଭୁ ଶୁଭ ପବିତ୍ର ବିବାହ କାର୍ଯ୍ୟକ୍ରମ ରହିଛି। ପ୍ରଭୁ, ସେମାନେ ବର୍ତ୍ତମାନ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ସେମାନେ ଯେପରି ପ୍ରଥମେ ତୁମକୁ ଅଗ୍ରାଧିକାର ଦେଇ ପ୍ରଭୁ ହୋଇ ଜୀବନ କାଟି ଖ୍ରୀଷ୍ଟୀୟ ପରିବାରରେ ନାମିତ ହୋଇ ତୁମର ସେବା ଉପାସନା କରି କରି ଜୀବନକୁ ଅତିବାହିତ କରିବେ, ଏହିପରି କୃପା କର। ପୁଅ ଝିଅଙ୍କୁ ପ୍ରେମ କରିବ, ଝିଅ ପୁଅଙ୍କର ବାଧ୍ୟତା ଜୀବନ କାଟି ବଶୀଭୂତା ଜୀବନ କାଟିବ। ସେମାନେ ଯେପରି ଖ୍ରୀଷ୍ଟୀୟ ପରିବାରରେ ନାମିତ ହୋଇ ପ୍ରଭୁ ତୁମ ପ୍ରାର୍ଥନା ଶୁଣିବ, ଧନ୍ୟବାଦ ଦେଇ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କଲି। ଆମେନ୍।
ଆସନ୍ତୁ ଆମେ ପଦେ ପ୍ରାର୍ଥନା କରିବା। ହେ ଧାର୍ମିକ ପବିତ୍ର ପ୍ରଭୁ, ତୁମେ ଅନୁଗ୍ରହକାରୀ ପରମେଶ୍ୱର ଅଟ। ଆଜି ଜଗତରେ ତୁମ ଦୃଷ୍ଟିରେ ଯେପରି ଆମମାନଙ୍କ ସକଳ କର୍ମ ଯଥାର୍ଥ ହେବ, ସେଥିପାଇଁ ତୁମକୁ ଆଶୀର୍ବାଦ କର। ଦିନ ପ୍ରାର୍ଥନା କରୁଛି, ପୁଅ ଝିଅଙ୍କୁ ତୁମ ପାଦତଳେ ସମର୍ପଣ କରୁଛି। କାରଣ ଦିନ ଆଗରେ ପ୍ରାର୍ଥନା କରୁଛି, ହେ ପ୍ରଭୁ, ମଣ୍ଡଳୀ ପ୍ରତି କୃପା କର, ପରିଚାଳିତ ଲୋକମାନଙ୍କ ପ୍ରତି ଆଶୀର୍ବାଦ କର। ତୁମର ଉପସ୍ଥିତି ସମସ୍ତେ ଆମେ ଯେପରି ଅନୁଭବ କରିବା ପାରିବେ, ଏଥିପାଇଁ ସାହାଯ୍ୟ କର। ମହିମା ଗୌରବ ତୁମରି ହେଉ। ତ୍ରାଣକର୍ତ୍ତା ମଙ୍ଗଳମୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପିତା, ଆମେନ୍।
ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପ୍ରିୟ ସଦାପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏତେବେଳେ ତୁମର ନାମର ଧନ୍ୟବାଦ କରୁଛୁ, ପୂଜା ସ୍ତୁତି ସ୍ତୋତ୍ର କରୁଛୁ। ମଙ୍ଗଳମୟ ସଦାପ୍ରଭୁ, ତୁମର ସଂକଳ୍ପ ଯୋଜନା ପ୍ରାର୍ଥନା ଶୁଣିଅଛ, ଧନ୍ୟବାଦ ଦେଇ ଯେ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ଆମ୍ଭେମାନେ ସର୍ବଦର୍ଶୀ ପ୍ରେମ ଈଶ୍ୱରଙ୍କ ସାକ୍ଷାତରେ ଉପସ୍ଥିତ ଉପାସକ ବୃନ୍ଦଙ୍କ ସହିତ ଏହି ଯୁବକ ଶକ୍ତିମାନ ମିଶାଲ, ଯୁବତୀ ମାଳିନୀ ପାଢ଼ୀଙ୍କୁ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ କରିବାକୁ ଏକତ୍ର ହୋଇଅଛୁ। ବିବାହ ସର୍ବତ୍ର ସମାଜରେ ଗୌରବାନ୍ୱିତ ଆଚାର ବିଷୟ ଅଟେ। ସାଧୁ ବରକନ୍ୟାଙ୍କ ସୃଜନକୁ ଖ୍ରୀଷ୍ଟ ମଣ୍ଡଳୀର ନିଗୂଢ଼ ସୁନ୍ଦର ନିଦର୍ଶନରେ ପ୍ରକାଶ କରିଅଛନ୍ତି। ମନୁଷ୍ୟର ପବିତ୍ର ଅବସ୍ଥାରେ ପ୍ରେମ ଈଶ୍ୱର ସ୍ୱୟଂ ଏ ବିଧି ସ୍ଥାପନ କରିଥିଲେ। ଆମର ପ୍ରଭୁ ଶ୍ରୀଖ୍ରୀଷ୍ଟ ମଧ୍ୟ ଶିଷ୍ୟମାନଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରି ଏ ପୁଣ୍ୟବ୍ରତକୁ ସୁଶୋଭିତ ପବିତ୍ର କରିଅଛନ୍ତି। ଅତଏବ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ଭକ୍ତି ସହିତ ବିବେକର ସିଦ୍ଧାନ୍ତ ମତେ ଓ ପ୍ରାର୍ଥନା ପୂର୍ବକ ଏ ପବିତ୍ର ଗୁରୁତ୍ୱ ବିଷୟ ପ୍ରବୃତ୍ତ ହେବା କର୍ତ୍ତବ୍ୟ। ସୁଖରେ ବା ଦୁଃଖରେ, ସୁଦଶା ଦୁର୍ଦଶାରେ ଯେପରି ସ୍ୱାମୀ ଓ ସ୍ତ୍ରୀ ପରସ୍ପର ସହିତ ସାହାଯ୍ୟ ସନ୍ତରଣ କରି ପ୍ରେମରେ ଆନନ୍ଦରେ ଏକତ୍ର ବାସ କରନ୍ତି, ଏଥିପାଇଁ ଏ ବିବାହ ବିଧି ସ୍ଥାପିତ ଅଛି। ଏ ବିଧାନ ଅତୀବ ପବିତ୍ର ଓ ଗୁରୁତ୍ୱ ଦାୟିତ୍ୱପୂର୍ଣ୍ଣ, ଅତଏବ ସର୍ବତ ଭାବରେ ନିର୍ଦ୍ଦୋଷ ନିଷ୍କଳଙ୍କ ରୂପେ ରକ୍ଷା କରିବା ଆବଶ୍ୟକ। କୌଣସି ଉପଯୁକ୍ତ ନ୍ୟାୟସଙ୍ଗତ ପ୍ରତିବନ୍ଧକ କାରଣ ଥାଏ, ତେବେ ବର୍ତ୍ତମାନ ତାହା ପ୍ରକାଶ କରନ୍ତୁ, ନଚେତ୍ ଚିରକାଳ ନୀରବ ରୁହନ୍ତୁ। ମୁଁ ତୁମମାନଙ୍କୁ ପଚାରୁଅଛି ଯେ ତୁମେ ଦୁଇ ଜଣ ବିବାହ ବନ୍ଧନରେ ଆବଦ୍ଧ ବିଷୟରେ ଯଦି କାହାର କୌଣସି ପ୍ରକାର ନ୍ୟାୟସଙ୍ଗତ ପ୍ରତିବନ୍ଧକ କାରଣ ଥାଏ, ତେବେ ବର୍ତ୍ତମାନ ତାହା ପ୍ରକାଶ କରନ୍ତୁ। ଶକ୍ତିମାନ ମିଶା।
ମାଳିନୀ ପାଣି ବିବାହ ପାଇଁ ତୁମ ସମ୍ପୂର୍ଣ୍ଣ ଇଚ୍ଛା ଅଛି?
ଇଚ୍ଛା ଅଛି।
ବିଷୟରେ ବିବାହ ପାଇଁ ତୁମ ସମ୍ପୂର୍ଣ୍ଣ ଇଚ୍ଛା ଅଛି? ମୁଁ ଶକ୍ତିମାନ ମିଶାଲ ପ୍ରତିଜ୍ଞା କରୁଅଛି ଯେ ମାଳିନୀ ପାଣିଙ୍କ ସହିତ
ମୁଁ ଶକ୍ତିମାନ ମିଶାଲ ପ୍ରତିଜ୍ଞା କରୁଅଛି ଯେ ମାଳିନୀ ପାଣିଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକ କାରଣ ଜାଣିନାହିଁ।
ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣିନାହିଁ। ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ଶକ୍ତିମାନ ମିଶାଲଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣିନାହିଁ। ଶକ୍ତିମାନ ମିଶାଲ, ତୁମେ ବିବାହ ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଦାମ୍ପତ୍ୟ ପ୍ରେମରେ ମାଳିନୀ ପାଣିଙ୍କୁ ନିଜର ବିବାହିତ ଭାର୍ଯ୍ୟା ରୂପେ ଗ୍ରହଣ କରିବ?
ହଁ, କରିବି।
ତୁମ୍ଭେ କି ସର୍ବାବସ୍ଥାରେ ଏକ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ପ୍ରତିପାଳନ କରିବ?
ହଁ, କରିବି।
ପୁଣି ଋତୁବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ଥିତିରେ ଆବଦ୍ଧ ରହି ବିଶୁଦ୍ଧ ପବିତ୍ର ପ୍ରାଣରେ କିନ୍ତୁ ବାସ କରିବ?
ହଁ, କରିବି।
ବନ୍ଧନରେ ଈଶ୍ୱରଙ୍କର ମଙ୍ଗଳ ବିଧାନ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ଶକ୍ତିମାନ ମିଶାଲଙ୍କୁ ନିଜର ବିବାହିତ ସ୍ୱାମୀ ରୂପେ ଗ୍ରହଣ କରିବ? ତୁମେ କି ସର୍ବାବସ୍ଥାରେ ଏକ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ପ୍ରତିପାଳନ କରିବ? ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟ ଏହାକୁ ବସ୍ତ୍ର ଥାଇ ଋତୁବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସମୟରେ ଆସକ୍ତ ରହି ବିଶୁଦ୍ଧ ପବିତ୍ର ପ୍ରାଣରେ କିନ୍ତୁ ବାସ କରିବ? ମୁଣ୍ଡ।
କୋଅପରେଟ୍ କଲେ, କୋଅପରେଟ୍ କରୁନାହାନ୍ତି ତାଙ୍କେ। କୋଅପରେଟ୍ କଲେ ତାକୁ ସେଟା ନା ଏବେ ହେବ ନାଇଁ, ତାଙ୍କେ ଏବେ ସରିଲା ପରେ
ଏହି ସମୟରେ
ମଣ୍ଡଳୀର ସାକ୍ଷାତରେ ମୁଁ ଶକ୍ତିମାନ ମିଶାଲ
ମଣ୍ଡଳୀ ଶକ୍ତିମାନ ମିଶାଲ
ସର୍ବଶକ୍ତିମାନ
ସର୍ବଶକ୍ତିମାନ, ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ, ଅର୍ଥାତ୍ ମାଳିନୀ ପାଣିଙ୍କୁ ମୋର ବିବାହିତ ଭାର୍ଯ୍ୟା ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ, ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଶପଥ ଓ ଗ୍ରହଣ କରୁଅଛି।
ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ, ଅର୍ଥାତ୍ ମାଳିନୀ ପାଣିଙ୍କୁ ମୋର ବିବାହିତା ଭାର୍ଯ୍ୟା ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ, ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ପ୍ରତିପାଳନ କରିବାକୁ ଶପଥ ଓ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ମସ୍ତକ ଦାନ ପୂର୍ବକ ତୁମ୍ଭଙ୍କୁ ମୋହର ବାକ୍ୟ ଦାନ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ମସ୍ତକ ଦାନ ପୂର୍ବକ ତୁମ୍ଭଙ୍କୁ ମୋହର ବାକ୍ୟ ଦାନ କରୁଅଛି।
ପ୍ରଭୁ ମୋହର ସହବର୍ତ୍ତୀ ହୁଅନ୍ତୁ, ତୁମର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ।
ପ୍ରଭୁ ମୋର ସହବର୍ତ୍ତୀ ହୁଅନ୍ତୁ। ମୋର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ।
ପୁଣି ଆମ୍ଭମାନଙ୍କର ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ପୁଣି ଆମ୍ଭମାନଙ୍କର ଉଭୟର ସମ୍ମିଳିତ ହୃଦୟ ଈଶ୍ୱର।
ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ମାଳିନୀ ପାଣି ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ, ଅର୍ଥାତ୍ ଶକ୍ତିମାନ ମିଶାଲଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କର ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଶପଥ ଓ ଗ୍ରହଣ କରୁଅଛି।
ଝିଅ।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋହର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋର ସହାୟ ହୁଅନ୍ତୁ। ମୋର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ। ପୁଣି ଆମ୍ଭମାନଙ୍କର ଉଭୟର ସମସ୍ତ ହୃଦୟ ଈଶ୍ୱରଙ୍କର ହେଉ। ମାଳିନୀ ପାଣି ପ୍ରଭୁଙ୍କ ସମ୍ମୁଖରେ, ପ୍ରଭୁଙ୍କ ଲୋକମାନଙ୍କ ସମ୍ମୁଖରେ ଏହି ପବିତ୍ର ମନ୍ଦିର ପ୍ରତିଜ୍ଞା କରି ପରସ୍ପରକୁ ସ୍ୱାମୀ ସ୍ତ୍ରୀ ଗ୍ରହଣ କରିଅଛନ୍ତି। ବିବାହର ଚିହ୍ନ ରୂପେ ମୁଦ୍ରିକା ଆଦାନ ପ୍ରଦାନ କରି ଆସନ୍ତୁ, ମୁଦ୍ରିକା ପ୍ରାର୍ଥନା କରିବା। ସ୍ୱର୍ଗବାସୀ ପବିତ୍ର ପ୍ରଭୁ, ତୁମରି ମହତ୍ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ତୁମରି ସଂକଳ୍ପ, ତୁମ ଯୋଜନାରେ ଶକ୍ତିମାନ ମିଶ୍ର, ମାଳିନୀ ପାଣି ତୁମ ସମ୍ମୁଖରେ, ତୁମ ଲୋକମାନଙ୍କ ସମ୍ମୁଖରେ ତୁମରି ପବିତ୍ର ମନ୍ଦିର ପ୍ରତିଜ୍ଞା କରି ପରସ୍ପରକୁ ସ୍ୱାମୀ ସ୍ତ୍ରୀ ଭାବେ ଗ୍ରହଣ କରିଅଛନ୍ତି। ଯେଉଁ ସମସ୍ତ ପ୍ରତିଜ୍ଞା କରିଅଛନ୍ତି, ସମସ୍ତ ପ୍ରତିଜ୍ଞା ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତିପାଳନ କରିବେ, ଏପରି ଅନୁଗ୍ରହ କର। ଏମାନଙ୍କର ଦାମ୍ପତ୍ୟ ଜୀବନରେ ତୁମକୁ ଭୟ କରିବେ, ତୁମର ସେବା କରିବେ, ତୁମର ଅନ୍ୱେଷଣ କରିବେ, ଏପରି ଅନୁଗ୍ରହ କର। ଜଗତ ମଧ୍ୟରେ ମନ୍ଦ ପ୍ରଲୋଭନ ଶୈତାନର ସମସ୍ତ ଚତୁର୍ଥ ରକ୍ଷା କର। ଯାବତ ଜୀବନ ତୁମ ସାହାଯ୍ୟ ବ୍ୟକ୍ତି କରି ତୁମ ସେବା କରି ତୁମଠାରୁ ଧନ ଜନ ଅନ୍ନବସ୍ତ୍ର ପ୍ରାପ୍ତ ହେବେ, ଏପରି ଅନୁଗ୍ରହ କର। ଏକ ମନ ଏକ ଭାବାପନ୍ନ ଜୀବନ କାଟିବାକୁ ସାହାଯ୍ୟ କର। ନିଶ୍ଚୟ ମଙ୍ଗଳଦୟା ଏମାନଙ୍କ ଜୀବନ ଶେଷ ଯାଇ ଏମାନଙ୍କ ପଶ୍ଚାତ ଉପରେ ଆଶୀର୍ବାଦ କର। ଏହି ସମୟରେ ବିବାହର ଚିହ୍ନ ରୂପେ ମୁଦ୍ରିକା ଦାନ ପ୍ରଦାନ କରିବେ। ପ୍ରଚୁର ଭାବରେ ଆଶୀର୍ବାଦ କର। ମହିମା ଗୌରବ କେବଳ ତୁମେ ପାଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଟିକେ ଦେଖ ବୋଲେ ଏପଟ ଦିଦି, ଏପଟ ବୁଲ, ଦେଖ, ହାତ ଧରି ଦେଖ, ଦେଖ, ଦେଖ ଦିଦି, ଦେଖ ଏପଟ। ଭାଇ, ଟିକେ ଇଆଡ଼କୁ ଆସ, ଦେଖାଯାଉନି। ହଁ, ଇଆଡ଼କୁ ଟିକେ ଆସ। ଦେଖ, ଦେଖ ଭାଇନା, ହାତ ଧରିକି ଦେଖ। ହଁ, ଦେଖ ଦିଦି, ଦେଖ ଟିକେ ଏପଟ ଦିଦି, ବୁଲ ନା, ବୁଲେଇକି ଏପଟ ବୁଲ, ଦେଖ ଦେଖ, ହାତ ଧରିକି ଦେଖ, ଦେଖ, ଦେଖ।
ସ୍ୱାମୀ ଗ୍ରହଣ କରି ବିବାହ କର ଚିହ୍ନ ସ୍ୱରୂପ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ଭାଇ, ଏପଟ ଦେଖ, ଦି ଜଣ ଦେଖ, ଦେଖ, ଦେଖ ଦିଦି, ଏପଟ ଦେଖ, ଏପଟ ଦେଖ, ଏପଟ ବୁଲ ଟିକେ, ଏପଟ ଦିଦି, ତମେ ବୁଲ, ଦେଖ, ଦେଖ, ଏପଟ ଧରିକି ଦେଖ, ମାଳ ଧରିକି ଦେଖ, ଏପଟ ଦେଖ।
ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେ ବିଭିନ୍ନ ନ କରୁ। ଏଇ ଦୁଇଟି ଅର୍ଥାତ୍ ଶ୍ରୀମାନ ଶକ୍ତିମାନ ମିଶ୍ର ଏବଂ ଶ୍ରୀମତୀ ମାଳିନୀ ପାଣି ପବିତ୍ର ପରିସ୍ଥିତିରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷୀ ଈଶ୍ୱରଙ୍କ ସମ୍ମୁଖରେ ଶପଥ ଗ୍ରହଣ କରିଛନ୍ତି ଓ ସ୍ୱୀକୃତ ହୋଇଛନ୍ତି। ପୁଣି ପରସ୍ପର ହସ୍ତ ଧରି ବିବାହର ଚିହ୍ନ ଦେଇ ନିଜ ନିଜ ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ରାଷ୍ଟ୍ରୀୟ ବିଧି ଅନୁସାରେ ସର୍ବ ସମ୍ମୁଖରେ ସ୍ୱାମୀ ଓ ଭାର୍ଯ୍ୟା ବୋଲି ସ୍ୱୀକାର ପ୍ରକାଶ କରୁଅଛି। ଏହି ସମୟରେ ବରକନ୍ୟା
ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ପରମେଶ୍ୱର, ଧନ୍ୟବାଦ ଦେଉଛୁ ପୁନର୍ବାର ତୁମର ସଂକଳ୍ପ ନିମନ୍ତେ। ନବଦମ୍ପତିଙ୍କୁ ତୁମର ପବିତ୍ର ଚରଣରେ ସମର୍ପଣ କରି ପ୍ରାର୍ଥନା କରୁଛୁ ବାପା। ଏହି ବୈବାହିକ ଯାତ୍ରାରେ, ଏହି ପବିତ୍ର ଯାତ୍ରାରେ ପ୍ରଭୁ ତୁମେ ସହାୟତା ପ୍ରଦାନ କର, ପବିତ୍ର ଆତ୍ମାଙ୍କର ପରିଚାଳନା ପ୍ରଦାନ କର, ତୁମର ସ୍ୱର୍ଗୀୟ ଆଶୀର୍ବାଦ ତୁମେ ପ୍ରଦାନ କର। ସେମାନଙ୍କର ପ୍ରତ୍ୟେକ ପଦକ୍ଷେପରେ, ନିଷ୍ପତ୍ତିରେ ତୁମର ସୁରକ୍ଷାରୁ ସ୍ୱର୍ଗୀୟ ପିତା ପରମେଶ୍ୱର, ଦାମ୍ପତ୍ୟ ଜୀବନ ଯେପରି ତୁମ ନିମନ୍ତେ ପ୍ରଭୁ ବ୍ୟବହୃତ ହେବ, ଅନେକଙ୍କ ନିମନ୍ତେ ପ୍ରଭୁ ଆଦର୍ଶର କାରଣ ହେବ, ଏଥିପାଇଁ ଦୁହିଁଙ୍କୁ ପ୍ରଭୁ ତୁମେ ପ୍ରତିପାଳନ କର ପ୍ରାର୍ଥନା କରୁଅଛୁ। ସେମାନଙ୍କର ପ୍ରତ୍ୟେକ ଅଭାବ ତୁମେ ମୋଚନ କର, ସମସ୍ୟାରୁ ଉଦ୍ଧାର କର। ପୁଣି ପ୍ରଭୁ ତୁମ ଉଦ୍ଦେଶ୍ୟରେ ବଞ୍ଚିବା ପାଇଁ ପ୍ରଭୁ ଦୁହିଁଙ୍କୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗିଲୁ, ଆମେନ୍।
ଈଶ୍ୱର ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ, ସେ ତୁମମାନଙ୍କୁ ରକ୍ଷା ପ୍ରତିପାଳନ କରନ୍ତୁ, ତାଙ୍କ ସୁନ୍ଦର ପ୍ରେମରେ ତୁମକୁ ପରିତୃପ୍ତ କରନ୍ତୁ।
ତାଙ୍କ ପ୍ରେମ ହସ୍ତ ଦ୍ୱାରା ପରିଚାଳନା କରନ୍ତୁ। ମନ୍ଦିର ଶେଷରେ ସେଇ ପ୍ରେମଧାମରେ ତାଙ୍କ ପ୍ରେମ ଉପରେ ଆଶୀର୍ବାଦ ପ୍ରାପ୍ତି ଗ୍ରହଣ କରନ୍ତୁ। ତୁମ ହୃଦୟରେ ସଦା ବିରାଜମାନ କରନ୍ତୁ। ଆମେନ୍।
ଟିକେ ଏପଟ ଦେଖ ଦିଦି। ଆଜ୍ଞା, ଟିକେ ଦେଖ। ଆଜ୍ଞା ଦେଖନ୍ତୁ, ଆଜ୍ଞା ଦେଖନ୍ତୁ ଏପଟ।
ପ୍ରଭୁ ଆପଣଙ୍କୁ ବିବାହ ଦ୍ୱାରା ତାଙ୍କୁ କରିଅଛନ୍ତି। ପ୍ରଭୁଙ୍କୁ ଦୃଷ୍ଟି କରି ଜୀବନ କାଟନ୍ତୁ। ଏହି ସମୟରେ କନ୍ୟାଙ୍କ ପରିବାର ତରଫରୁ ବରଙ୍କ ନିମନ୍ତେ ଯାହା ଉପହାର ରହିଅଛି, ସମ୍ପାଦକ ମହୋଦୟ ତାକୁ ଜଣାନ୍ତୁ।
ଏହି ସମୟରେ କନ୍ୟା ମାଳିନୀଙ୍କ ତରଫରୁ ବର ଶକ୍ତିମାନଙ୍କୁ ପରିବାର ତରଫରୁ ଦେବା ଉପହାର ତାଲିକା। କନ୍ୟାର ଦାଦା ବଡ଼ ପାଣି ଚେନ୍ ଦେବେ। ସାଧୁ ସିଂ ପ୍ରସ୍ତୁତ ଥିବେ। କନ୍ୟାର ମାମା ସାଧୁ ସିଂ ସେନଙ୍କର ସେ ମୁଦି ପ୍ରଦାନ କରିବେ। ତାପରେ କନ୍ୟାର ଭାଇ ଶ୍ରେଷ୍ଠ କୁମାର ପାଣି।
ଆସ୍ତେ ଆସ୍ତେ ଛିଣ୍ଡିଯିବ। ଆଜ୍ଞା, ଟିକେ ଠିଆ ହୁଅନ୍ତୁ।
ଭାଇ ଶ୍ରେଷ୍ଠ କୁମାର ପାଣି ବାଇକ୍ ପ୍ରଦାନ କରିବେ, Honda Shine SP 125। କନ୍ୟାର ଭାଇ ଶ୍ରେଷ୍ଠ କୁମାର ପାଣି ବାଇକ୍ ଚାବି ପ୍ରଦାନ କରିବେ, Honda Shine SP 125। କନ୍ୟାର ସାନ ଭଉଣୀ ଗିଫ୍ଟ ପ୍ରଦାନ କରିବେ। ତାପରେ କନ୍ୟାର ସାନ ମାମା ଲିଙ୍ଗ ସିଂ ମାମା ସେ ପ୍ରସ୍ତୁତ ଥିବେ।
ଦେଖ ଭାଇ, ଏପଟେ ଭାଇ, ଏପଟ।
କନ୍ୟାର ସାନ ମାମା ମାନବ କ୍ଲାସମେଟ୍, କନ୍ୟାର କ୍ଲାସମେଟ୍ ପିଲାମାନେ ଆସିବେ, ସେମାନେ ଗିଫ୍ଟ ପ୍ରଦାନ କରିବେ। ଦୟାପୂର୍ବକ ଚଞ୍ଚଳ ଆସନ୍ତୁ, ସମୟ ମଧ୍ୟ ଅତ୍ୟଧିକ ହେଲାଣି, ତେଣୁ ଯଥାଶୀଘ୍ର ଆସିବା ପାଇଁ ଚେଷ୍ଟା କରନ୍ତୁ।
ଆଜ୍ଞା।
କନ୍ୟାର କ୍ଲାସ
ଅଳ୍ପ ସମୟ ଅପେକ୍ଷା କରନ୍ତୁ, ଗୋଟିଏ ମିନିଟରେ ସରିଯିବ। ପ୍ରାର୍ଥନା କଲା ପରେ ଆମେ ସମସ୍ତେ ଆଉ ଗୃହକୁ ମଧ୍ୟ ଯିବା। ଆପଣମାନେ ଯଦି ଫଟୋ ମଧ୍ୟ ଉଠେଇବା ପାଇଁ ଚାହାନ୍ତି, ପ୍ରାର୍ଥନା ପରେ ଦୟାକରି ଉଠେଇ ପାରିବେ। ଆସନ୍ତୁ ଆମେ ପରେ ପ୍ରାର୍ଥନା କରିବା, ତାପରେ ସମାପ୍ତ କରିବା। ଦୟାକରି ଉଠିକି ଯିବା।